ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ଆପଣଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରରେ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଡିଜିଟାଲ ଓଡ଼ିଶା ଚ୍ୟାନେଲ୍, ଯେଉଁଠି ଆପଣମାନେ ପାଇପାରିବେ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ଏବଂ all competitive exam preparation videos। ଆଜି ମୁଁ ଡିସ୍କସନ୍ କରିବି 2018ରେ ଲଞ୍ଚ ହେଇଥିବା ସବୁ ପ୍ରକାର ଇଣ୍ଡିଆ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିବା ସବୁ ସ୍କିମ୍। ଟପିକ୍ରୁ ଜାଣିପାରୁଥିବେ ଏଇଟା କେତେ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓ ସବୁ ଧ୍ୟାନ ସହ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ହୁଏତ ଏହାର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ର ଫାଷ୍ଟ କ୍ୱେଶ୍ଚନ୍ ଆସିଯାଇପାରେ। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଉ ଯଦି ଆପଣ ପରିବାର ପରମାନେଣ୍ଟ ସଦସ୍ୟ ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖିବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ତାହେଲେ ତେବେ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା। ଦେଖନ୍ତୁ, ଏହାକୁ ଲଞ୍ଚ କରିଛନ୍ତି ଲେବର ମିନିଷ୍ଟର ସନ୍ତୋଷ ଗଙ୍ଗୱାର। ଓକେ, ଏହାକୁ ଆମର ଲଞ୍ଚ କରିଛନ୍ତି ସନ୍ତୋଷ ଗଙ୍ଗୱାର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବେରୋଜଗାରୀ ଯୁବକ ଥିଲେ, ତାଙ୍କ ବ୍ୟାଙ୍କକୁ ଆମର ଖାତାରେ ସେମାନେ କିଛି ପଇସା ପେନ୍ସନ୍ ଆକାରରେ ଦେବେ। ଏହାକୁ ଆପ୍ରୁଭ୍ କରିଛି କିଏ? Employ State Insurance Corporation. Okay, ଦେଖନ୍ତୁ, ଆପଣ ଯଦି ବେରୋଜଗାରୀ ଅଛନ୍ତି, ତାହେଲେ ସେମାନେ କିଛି ପଇସା ଆପଣଙ୍କୁ ଯେଉଁ ମାସିକ ଆପଣ ଖାତାରେ ସେମାନେ ଯୋଗାଇ ଦେବେ। ଓକେ, ଏହାର ଉଦ୍ଦେଶ୍ୟ ହେଉଛି ସେଇଟା। ତାପରେ ଦେଖନ୍ତୁ, ଷ୍ଟାର ରେଟିଂ ପ୍ରୋଗ୍ରାମ। ଦେଖନ୍ତୁ, ଏହାକୁ ଲଞ୍ଚ କରିଛନ୍ତି କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଥିବା ପ୍ରମୁଖ ଇଣ୍ଡଷ୍ଟ୍ରିମାନଙ୍କର ଆକ୍ଚୁଆଲ୍ ଡାଟା ଠିକ୍ ସମୟରେ ପାଇବା ପାଇଁ ଏଇ ଆମର ସ୍କିମ୍କୁ ଆମର ନବୀନ ପଟ୍ଟନାୟକ ଜୀ ଲଞ୍ଚ କରିଛନ୍ତି। ଆଉ ଏଥିରେ ଆପଣଙ୍କର କମ୍ପାନୀର କେତେ ଧୂଆଁ ଛାଡ଼ୁଛି, କେତେ ଧୂଆଁ ସେ ଆମର କେତେ ଧୂଆଁକୁ ଆମର ଏନଭାଇରନମେଣ୍ଟକୁ କ୍ଷତି କରୁଛି, ସେ ମାଧ୍ୟମରେ ଜାଣିବା ପାଇଁ ଇଏ ଲଞ୍ଚ କରିଛନ୍ତି। ଆଉ ଯଦି 5 ରେଟିଂ ଆସିଲା, ଆପଣଙ୍କର ଯେଉଁ କମ୍ପାନୀ ବେଶୀ ଧୂଆଁ ଛାଡ଼ୁନି। ଆଉ ଯଦି କମ୍, ଯଦି 1 ରେଟିଂ, 2 ରେଟିଂ ଆସିଲା, ଜାଣିବେ ସେ କମ୍ପାନୀ ବହୁତ କ୍ଷତି କରୁଛି ଏନଭାଇରନମେଣ୍ଟକୁ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ସ୍କିମ୍ ଦେଖନ୍ତୁ କ'ଣ, ଅଲ୍ ଇଣ୍ଡିଆ ପେନ୍ସନ୍ ଅଦାଲତ। ଦେଖନ୍ତୁ, ଅଲ୍ ଇଣ୍ଡିଆ ପେନ୍ସନ୍ ଅଦାଲତ ଦେଖନ୍ତୁ କିଏ ଲଞ୍ଚ କରିଛନ୍ତି? Department of Pensioner Welfare। ଦେଖନ୍ତୁ, ଏ ଆମ ଏମାନେ ଲଞ୍ଚ କରିଛନ୍ତି। Okay, Minister of State PMO Doctor Jitendra Singh. Okay, Jitendra Singh ଏହାକୁ ଲଞ୍ଚ କରିଛନ୍ତି। ତାପରେ ଦେଖନ୍ତୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଉଛି? ଦେଖନ୍ତୁ, ପେନ୍ସନ୍ ରିଲେଟେଡ୍ ଜାରି ରହିଥିବା ଅସୁବିଧାକୁ ଏମାନେ ସଲ୍ଭ କରାଯିବ। ଏଇ ସ୍କିମ୍ ଅନୁସାରେ ପେନ୍ସନ୍ ରିଲେଟେଡ୍ ଯାହା ବି ଆମର ଅସୁବିଧା ପାଉଛନ୍ତି, ସେସବୁକୁ ଏଥିରେ ସେମାନେ ସମାଧାନ କରିବେ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତାପରେ ଦେଖନ୍ତୁ, ନେକ୍ସଟ ସ୍ୱଚ୍ଛ ଧାରା। ସ୍ୱଚ୍ଛ ଧାରା ଆମର ୟାକୁ ଲଞ୍ଚ କିଏ କରିଛନ୍ତି? ୟାକୁ କରିଛନ୍ତି ଆନ୍ଧ୍ରପ୍ରଦେଶ ସିଏମ୍ ଚନ୍ଦ୍ରବାବୁ ନାଇଡୁ। ଓକେ, ୟାକୁ ଲଞ୍ଚ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆଉ ଆମର ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To provide clean drinking water। ଦେଖନ୍ତୁ, ସମସ୍ତଙ୍କୁ ଶୁଦ୍ଧ ବିଶୁଦ୍ଧ ପାଣି ଆମର ଯେଉଁ ପ୍ରୋଭାଇଡ଼ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ଏଇ ଯୋଜନାରେ ଗାଁ ଗାଁରେ ଆମର ଟ୍ୟାଙ୍କର ଲଗାଯିବ ଆଉ ତାଙ୍କୁ ପୁଣି ନିୟମିତ ଭାବରେ ସଫା କରାଯିବ। ଓକେ, ଆଉ ଆମର ବ୍ୟାକ୍ଟେରିଆ ମାରିବା ପାଇଁ ସେଥିରେ ଔଷଧ ବି ସେମାନେ ପକାଇବେ। ସେଥିପାଇଁ ଏମାନେ ଆମର ଏଇ ସ୍ୱଚ୍ଛ ଧାରା ଅଭିଯାନ ଆରମ୍ଭ ହୋଇଛି। ତାପରେ ଦେଖନ୍ତୁ, ନେକ୍ସଟ ସ୍ୱୟଂ ସିଦ୍ଧା ସ୍କିମ୍। ଦେଖନ୍ତୁ, ୟାକୁ ଲଞ୍ଚ କରିଛନ୍ତି କିଏ? ୱେଷ୍ଟବେଙ୍ଗଲ ସିଏମ୍ ମମତା ବାନାର୍ଜୀ। ଓକେ, ୟାକୁ ଲଞ୍ଚ କରିଛନ୍ତି ୱେଷ୍ଟବେଙ୍ଗଲ ସିଏମ୍ ମମତା ବାନାର୍ଜୀ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଇ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ରାଜ୍ୟର ମାନବର ବିଚାରଧାରାକୁ ଚେଞ୍ଜ କରିବା, କେମିତି ବାଲ୍ୟ ବିବାହ ବନ୍ଦ ହେବ ଓ ଏଇ ଯୋଜନା ହିସାବରେ କେମିତି ମହିଳାମାନଙ୍କୁ ସେମାନେ ଯେଉଁ ଉତ୍ତମ ମାଧ୍ୟମରେ ଆମର ଯେଉଁ ଶିକ୍ଷା କରିପାରିବେ, ସେସବୁ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ସ୍ୱୟଂ ସିଦ୍ଧା ସ୍କିମ୍ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ସ୍ୱଚ୍ଛତା ହିଁ ସେବା। ଦେଖନ୍ତୁ, ୟାକୁ ଲଞ୍ଚ କରିଛନ୍ତି କିଏ? ଆମର ପିଏମ୍ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। ଓକେ, ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2 ଅକ୍ଟୋବର 2019 ପର୍ଯ୍ୟନ୍ତ ସ୍ୱଚ୍ଛ ଏବଂ ଖୋଲା ସ୍ଥାନରେ ଓଡ଼ିଶା ଆମର ଶୌଚମୁକ୍ତ ଆମର କେମିତି କରିବେ ହେଲା। ଆମର 2 ଅକ୍ଟୋବର 2019 ପର୍ଯ୍ୟନ୍ତ ଲୋକମାନେ କେମିତି ଆମର ସ୍ୱଚ୍ଛ ମୁକ୍ତ ହିସାବରେ ବାହାରେ ଆମର କେହି ଆଉ ଶୌଚମୁକ୍ତ କରିବେ ହେଲା। ଏହା ହେଉଛି ବାପୁଜୀଙ୍କ ଲକ୍ଷ୍ୟ ବୋଲି 15 ସେପ୍ଟେମ୍ବର 2018ରେ ଏହାକୁ ଆମର ସ୍ୱଚ୍ଛ ଭାରତ ସେବା ଆନ୍ଦୋଳନ ଆରମ୍ଭ ହୋଇଛି। ଓକେ, ତେବେ ଦେଖନ୍ତୁ, ନେକ୍ସଟ ପ୍ରଧାନମନ୍ତ୍ରୀ ଆନନ୍ଦ ଆୟ ଯେଉଁ ସଂକର୍ଷଣ ଅଭିଯାନ। ଦେଖନ୍ତୁ, ବା ପିଏମ୍ ଆଶା କୁହାଯାଏ ଏହାକୁ, ପ୍ରଧାନମନ୍ତ୍ରୀ ଆନନ୍ଦ ଏନି ଆୟ ସଂକର୍ଷଣ ଅଭିଯାନ। ଦେଖନ୍ତୁ, ପିଏମ୍ ଆଶା। ଦେଖନ୍ତୁ, ଏହାକୁ କିଏ ଲଞ୍ଚ କରିଛନ୍ତି? ଦେଖନ୍ତୁ, ପିଏମ୍ ଆଶାକୁ ଆମର ପ୍ରଧାନମନ୍ତ୍ରୀ ଆମର ଯେଉଁ ଏହାକୁ ଲଞ୍ଚ କରିଛନ୍ତି ନରେନ୍ଦ୍ର ମୋଦି। ଏହାର ମୂଳ ଲକ୍ଷ୍ୟ କ'ଣ? ଏହାର ମୂଳ ଲକ୍ଷ୍ୟ ହେଉଛି କୃଷକମାନଙ୍କର କୃଷିର ଉପଯୁକ୍ତର ମୂଲ୍ୟ କେମିତି ପାଇପାରିବେ ଆଉ ସରକାର କୃଷକମାନଙ୍କର ସମର୍ଥକୁ ନେଇ ତାଙ୍କୁ କେମିତି ଯେଉଁ ଅଗ୍ରାଧିକାର ଦିଆଯିବ। ଓକେ, ସେ ଆମର ହେଉଛି ଲକ୍ଷ୍ୟ। ଆଉ ଏଥିରେ ଆମର ଯେଉଁ କେନ୍ଦ୍ର ଓ ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀ ଆନ୍ଦୋଳନ ଆୟ ସଂସ୍ଥାନ ପ୍ରତିକ୍ଷାନ ଏହାର ସ୍କିମ୍ ଆରମ୍ଭ କରିଛି। ତାପରେ ଦେଖନ୍ତୁ, ନେକ୍ସଟ ସୌର ଜଳନିଧି।
ଦେଖନ୍ତୁ, ଏଇଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକି ଏବେ ଏବେ ଲଞ୍ଚ ହେଇଛି ଆଉ ଆମର ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଜି ୟାକୁ ଲଞ୍ଚ କରିଛନ୍ତି। ଏହି ସ୍କିମ୍ର ଉଦ୍ଦେଶ୍ୟ ହେଉଛି ସୋଲାର ଏନର୍ଜି ବା ସୌର ଉର୍ଜା ହିସାବରେ ପାଣିକୁ କେମିତି ଜମିରେ ଛିଞ୍ଚାଯିବ, ହେଲା, ବା ପମ୍ପ ମାଧ୍ୟମରେ କେମିତି ପାଣିକୁ ଆପଣଙ୍କୁ ଜମିରେ ମଡ଼ାଯିବ, ସେଟା ହେଉଛି ଏହାର ମେନ୍ ଉଦ୍ଦେଶ୍ୟ। ଏଥିରେ ଆପଣଙ୍କର 2500 ଏକରରେ ଜମି ପାଇଁ, 25 ଏକର ଜମି ପାଇଁ ଆପଣଙ୍କୁ 90% ପ୍ରତିଶତ ଆମର ସବସିଡ଼ିରେ ଆପଣ 5000 ସୋଲାର ଲଗାଯିବ, ସୋଲାର ପମ୍ପ ଲଗାଯିବ, ଯାହାଦ୍ୱାରା କୃଷକମାନେ ବହୁତ ଉନ୍ନତି ପାଇପାରିବେ। ଦେଖନ୍ତୁ, ଆଉ ଥରେ କହିଦେଉଛି, ସୋଲାର ଯୋଜନା ଦିଏ ହେଉଛି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଶ୍ରୀଯୁକ୍ତ ଶ୍ରୀ ନବୀନ ପଟ୍ଟନାୟକ ଯିଏ ଆମର ଏହାକୁ ଲଞ୍ଚ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସୋଲାର ଏନର୍ଜି ବା ସୌର ଉର୍ଜା ମାଧ୍ୟମରେ ଆମର କୃଷକ ଜମିକୁ ଆମର ପାଣି ପମ୍ପ ମାଧ୍ୟମରେ ଛିଞ୍ଚାଯିବ, ହେଲା, ଯାହାଦ୍ୱାରା ଆପଣ 2500 ଏକର ପାଇଁ ଆପଣଙ୍କୁ 90% ସବସିଡ଼ିରେ ସେମାନେ 5000 ସୋଲାର ପମ୍ପ ଲଗାଇବେ, ହେଲା, ଯାହାଦ୍ୱାରା ଆପଣଙ୍କର କୃଷକମାନେ ବହୁତ ବହୁତ ଉପକୃତ ହେବେ। ତାପରେ ଦେଖନ୍ତୁ ନେକ୍ସଟ, ପଶୁ ସଞ୍ଜୀବନୀ ସେବା। ଦେଖନ୍ତୁ, ଏହାକୁ ଲଞ୍ଚ କରିଛନ୍ତି କି ଯେ ହରିୟାଣା ଗଭର୍ଣ୍ଣମେଣ୍ଟ। ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଶୁପାଳକମାନଙ୍କ ପାଇଁ ବିନା ମୂଲ୍ୟରେ ପାଳିତ ପଶୁମାନଙ୍କର ଚିକିତ୍ସା କରିବା। ଓକେ, ଆଉ ନିୟମିତ ପାଳିତ ପଶୁମାନଙ୍କର ଯେଉଁ ତାଙ୍କର ଦେଖାଶୁଣା କରିବା, ହେଲା, ବିନା ଫ୍ରିରେ ସେମାନେ ଆମର ତାଙ୍କର ଡେଲି ତାଙ୍କର ସ୍ୱାସ୍ଥ୍ୟ ଦେଖାଶୁଣା କରିବା। ଏଥିରେ କୁହାଯାଇଛି ଲୋକମାନଙ୍କ 1962 ନମ୍ବରରେ ଆମେ କଲ୍ କରିବେ ଆଉ 24x7 ଆପଣ 24 ଘଣ୍ଟା ଏଥିରେ ଆପଣ ଯେଉଁ ସର୍ଭିସ୍ ପାଇପାରିବେ, ହେଲା। ଏହାକୁ ଆମର ଲୋକମାନେ 1962, ଓକେ, ଏଇ ନମ୍ବରରେ କଲ୍ କରି ସେମାନେ ଏହାକୁ ଆମର ଯେଉଁ ଡକ୍ଟରକୁ ଡକାଇ ପାରିବେ ଫ୍ରିରେ। ତାପରେ ଦେଖନ୍ତୁ ଖୁସି ସ୍କିମ୍। ଦେଖନ୍ତୁ, ଖୁସି ସ୍କିମ୍କୁ ଲଞ୍ଚ କରିଛି କିଏ? ଆମର Odisha Government Health and Family Welfare Department of the state. ଦେଖନ୍ତୁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆମର ଓଡ଼ିଶା ତ, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହାକୁ ଲଞ୍ଚ କରିଛନ୍ତି Health and Family Welfare Department of the state. Okay, ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ସ୍କିମ୍ର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସାରା ସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ଫ୍ରିରେ ନପକିନ୍ ଯୋଗାଇ ଦେବା। ଓକେ, ଆଉ ଓଡ଼ିଶା ସରକାର ଶ୍ରୀ ନବୀନ ପଟ୍ଟନାୟକ ଯିଏ କହିଛନ୍ତି, ଏହି ସ୍କିମ୍ ଅନୁଯାୟୀ ସ୍କୁଲରେ ପଢ଼ୁଥିବା 6ରୁ 12 ଶ୍ରେଣୀର ଛାତ୍ରୀମାନଙ୍କୁ, ପ୍ରାୟତଃ 17 ଲକ୍ଷ ଛାତ୍ରୀମାନଙ୍କୁ ଫ୍ରିରେ ସାନିଟାରୀ ନାପକିନ୍ ସେମାନେ ଯୋଗାଇ ଦେବେ। ତାଙ୍କ ଅଲଗା ବିଜୁ ଜନତା ଦଳ ସରକାର ଆମର ଘୋଷଣା କରିଛନ୍ତି ଯେ କମ୍ ଦାମରେ ଗାଁରେ ମହିଳାମାନଙ୍କ ପାଇଁ ମଧ୍ୟ ସେମାନେ ରିହାତି ମୂଲ୍ୟରେ ସାନିଟାରୀ ନାପକିନ୍ ଯୋଗାଇ ଦେବେ। ଓକେ, ଖୁସି ସ୍କିମ୍ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଧ୍ୟାନ ରଖନ୍ତୁ, ହେଲା। ଏହାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ହେଲ୍ଥ ଆଣ୍ଡ ଯେଉଁ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଲଞ୍ଚ କରିଛି। ଆଉ ଏଇ ସ୍କିମ୍ ଅନୁସାରେ 6ରୁ 12 ଯେଉଁ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ ସେମାନେ ସାନିଟାରୀ ନାପକିନ୍ ଫ୍ରିରେ ଯୋଗାଇ ଦେବେ। ତାପରେ ଦେଖନ୍ତୁ ଖାଦ୍ୟ ସାଥୀ। ଦେଖନ୍ତୁ, ଖାଦ୍ୟ ସାଥୀ ଲଞ୍ଚ କରିଛି କିଏ? ୱେଷ୍ଟବେଙ୍ଗଲ CM minister Shrimati Mamata Banerjee. ଦେଖନ୍ତୁ, ଆମର ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ଶ୍ରୀମତୀ ମମତା ବାନାର୍ଜୀ ଏହାକୁ ଲଞ୍ଚ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ପ୍ରଦାନ କରିବା। ଓକେ, ଏହି ଯୋଜନା ଅନୁସାରେ 7 କରୋଡ଼ ପର୍ଯ୍ୟନ୍ତ, 7 କରୋଡ଼ ପର୍ଯ୍ୟନ୍ତ, ଅର୍ଥାତ୍ 90% ଲୋକଙ୍କୁ ଚାଉଳ ଏବଂ ଗହମର 2 ଟଙ୍କାରେ ଆମର ସେମାନେ ସରକାର ଯୋଗାଇ ଦେବେ, ହେଲା। ୱେଷ୍ଟବେଙ୍ଗଲର 7 କରୋଡ଼ରୁ ଅଧିକ ଲୋକଙ୍କୁ ସେମାନେ, 90% ଲୋକ ପ୍ରାୟ ୱେଷ୍ଟବେଙ୍ଗଲ, ସେମାନେ କ'ଣ ହେବେ, ତାଙ୍କୁ ଯେଉଁ ଚାଉଳ ଆଉ ଗହମକୁ 2 ଟଙ୍କାରେ ସେମାନେ ଯୋଗାଇ ଦେବେ 1 କିଲୋ ପ୍ରତି। ଓକେ, ତାପରେ ଆସିଲା କିଷାନ ଯୋଜନା, ହେଲା, ଶକ୍ତି କିଷାନ ଯୋଜନା। ଦେଖନ୍ତୁ, ଏହାକୁ ଲଞ୍ଚ କରିଛନ୍ତି କିଏ? ଅରୁଣାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଏହାକୁ ଲଞ୍ଚ କରିଛନ୍ତି ଅରୁଣାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ। ଏହି ସ୍କିମ୍ର ମୂଳ ଉଦ୍ଦେଶ୍ୟ ହେଉଛି 2022 ପର୍ଯ୍ୟନ୍ତ କୃଷକମାନଙ୍କର ଆୟ ଦୁଇଗୁଣା କରାଯିବ, ହେଲା। ଆଉ କୃଷକମାନଙ୍କର ଆୟ 2022 ପର୍ଯ୍ୟନ୍ତ କେମିତି ଦୁଇଗୁଣା ବୃଦ୍ଧି ପାଇବ, ସେ ଆମର ବିଷୟକୁ ଲକ୍ଷ୍ୟ କରି ଏହି ଅଭିଯାନ ସେମାନେ ଅରୁଣାଚଳ ପ୍ରଦେଶ ସରକାର ଆରମ୍ଭ କରିଛନ୍ତି, ହେଲା। ଦେଖନ୍ତୁ, ଶକ୍ତି କିଷାନ ଯୋଜନା, ଶକ୍ତି କିଷାନ ଯୋଜନା। ଓକେ, ଆମର 2022 ପର୍ଯ୍ୟନ୍ତ କେମିତି କୃଷକମାନଙ୍କର ଆୟ ଦୁଇଗୁଣ ହେବ, ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଦେଖନ୍ତୁ ଉନ୍ନତି ଯୋଜନା। ଦେଖନ୍ତୁ, ଉନ୍ନତି ଯୋଜନା ଆରମ୍ଭ କରିଛନ୍ତି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ। ଏହାକୁ ଲଞ୍ଚ କରିଛନ୍ତି କିଏ? କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ। ଏହାର ଯେଉଁ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? SC ST community ମାନଙ୍କ ପାଇଁ ଉଦ୍ୟୋଗକାରୀ ହିସାବରେ ଆଗକୁ ନେବା। ଦେଖନ୍ତୁ, କେମିତି SC ST ପିଲାମାନେ ଆମର ଯେଉଁ ଉଦ୍ୟୋଗକାରୀ ପାଠ ପଢ଼ିବେ, ସେଟା ହେଉଛି ଆପଣଙ୍କର ଏହାର ମେନ୍ ଉଦ୍ଦେଶ୍ୟ। ଆଉ ଏହି ଯୋଜନା ମାଧ୍ୟମରେ SC ST କମ୍ୟୁନିଟିର ଛାତ୍ରଛାତ୍ରୀମାନେ କେମିତି ଭଲ ଉଦ୍ୟୋଗରେ ଜବ୍ ପାଇପାରିବେ, ସେଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଓକେ, ତାପରେ ଦେଖନ୍ତୁ ନିର୍ମଳ କୁସୁମ। ନିର୍ମଳ କୁସୁମ ଦେଖନ୍ତୁ, ନିର୍ମଳ କୁସୁମ ଯେ ଏହାକୁ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜି, ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇଟା ନିର୍ମଳ କୁସୁମ ବି ମନେ ରଖନ୍ତୁ। ଏହାକୁ ଲଞ୍ଚ କରିଛନ୍ତି କିଏ? Odisha government, Odisha chief minister Shri Naveen Patnaik ji. Okay, ଏହାର ମୂଳ ଲକ୍ଷ୍ୟ କ'ଣ?
ଆମର ନିର୍ମାଣ ଶ୍ରମିକମାନଙ୍କର ଛୁଆମାନଙ୍କୁ କେମିତି ଟେକ୍ନିକାଲ ଶିକ୍ଷା ଦେବେ ସେମାନେ। ଓକେ, ଯେଉଁମାନେ ଆମର କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ତାଙ୍କ ଛୁଆମାନଙ୍କୁ କେମିତି ସେମାନେ ଆମର ଟେକ୍ନିକାଲ ପାଠ ପଠାଇ ପାରିବେ, ସେଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଏଥିରେ ଛୋଟ ପିଲାମାନଙ୍କୁ ପଢ଼ିବା ପାଇଁ 26,300 ଟଙ୍କା ସେ ଓଡ଼ିଶା ସରକାର ଯୋଗାଇ ଦେବେ। ଓକେ, ତାପରେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମର ଓଡ଼ିଶା ଯେତେ ବି ଅଛି ଆପଣ ଯେଉଁ ସେଟାକୁ ଧ୍ୟାନ ରଖନ୍ତୁ। ଓକେ, ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ଫ୍ରେଣ୍ଡସ୍, ଟିକେ ଲାଇକ୍ କରନ୍ତୁ। ଓକେ, ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, କିଛି ଆପଣଙ୍କୁ ଭିଡ଼ିଓ ଦରକାର କେଉଁ ବିଷୟରେ ଆମର କମେଣ୍ଟକୁ ଜଣାନ୍ତୁ। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ଏହାର ସେକେଣ୍ଡ ପାର୍ଟ ଆହୁରି ଆସିବ। ତାପରେ ଦେଖନ୍ତୁ ଯୁବା ନେସ୍ତମ। ଦେଖନ୍ତୁ, ଯୁବା ନେସ୍ତମ ଯୋଜନା ଦେଖନ୍ତୁ, ଏହାକୁ ଲଞ୍ଚ କରନ୍ତି ଆନ୍ଧ୍ରପ୍ରଦେଶ CM Chandrababu Naidu. Okay, ଏହାର ମୂଳ ଉଦ୍ଦେଶ୍ୟ କ'ଣ? ବେରୋଜଗାର ଯୁବକମାନଙ୍କୁ 1000 ଟଙ୍କା ମାସିକ ସେମାନେ ଭତ୍ତା ଯୋଗାଇ ଦେବେ। ହେଲା, ଯେଉଁମାନେ ବେରୋଜଗାର ଅଛନ୍ତି ତାଙ୍କୁ 1000 ଟଙ୍କା ଯେଉଁ ଯୋଗାଇ ଦେବେ। କେତେ ଭଲ କଥା ନା? ଯେଉଁମାନେ କିଛି କାମ କରୁନାହାନ୍ତି, ବସିକି ପଇସା 1000 ଟଙ୍କା ପାଇବେ। ହେଲା, ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ସେଟା ଯୁବ ନେସ୍ତମ। ଏହାକୁ ଲଞ୍ଚ କରିଛନ୍ତି କିଏ? ଆନ୍ଧ୍ରପ୍ରଦେଶ CM Chandrababu Naidu. ତାପରେ ଦେଖନ୍ତୁ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଦେଖନ୍ତୁ, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍କୁ ଲଞ୍ଚ କିଏ କରିଛି? ଏହାକୁ ଲଞ୍ଚ କରିଛନ୍ତି ଓଡ଼ିଶା ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଜୀ। ଓକେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରାଷ୍ଟ୍ରୀୟ ଖାଦ୍ୟ ଅଧିନିୟମ 2013 ଅନୁସାରେ ଗରିବ ଲୋକମାନଙ୍କୁ କେମିତି ଖାଦ୍ୟ ସୁରକ୍ଷା ପ୍ରଦାନ କରାଯିବ, ସେଇଟା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନା ଅନୁସାରେ କ'ଣ, ରାଜ୍ୟର କମଜୋର ଗରିବ ଲୋକମାନଙ୍କ ପାଇଁ ସେମାନେ ଆମର ଚାଉଳ କିଲୋ 5 ଟଙ୍କା ଜାଗାରେ 1 ଟଙ୍କାରେ ମିଳିବ। ଓକେ, ତାପରେ ଦେଖନ୍ତୁ ସତତ ଯୋଜନା। ଦେଖୁ, ସତତକୁ ଆମର ଲଞ୍ଚ କରିଛନ୍ତି କିଏ? Union Minister Petroleum and Natural Gas Minister Shri ନବୀନ ଯେଉଁ ଧର୍ମେନ୍ଦ୍ର ପ୍ରଧାନ। ଓକେ, ଏହାକୁ ଆମର Union Minister Petroleum and Natural Gas Shri Dharmendra Pradhan launch କରିଛନ୍ତି। ଏହାର ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କୃଷି ଅବଶିଷ୍ଟକୁ ଆମର ଉପଯୋଗ କରିକି ଅଧିକ ପରିବହନ ଇନ୍ଧନ କେମିତି ଉପଲବ୍ଧ କରାଇବେ, ଯାହାଦ୍ୱାରା ଆମର ଯେଉଁ ରିଚ୍ ଆମର ଯେଉଁମାନେ ଗାଡ଼ି ଚଢ଼ୁଛନ୍ତି ଆଉ ଯେଉଁମାନେ ଫାର୍ମର, ସେମାନଙ୍କୁ ଏମାନେ ଖୁସି ହେବେ। ଓକେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ ଆମର ଯେଉଁ କୃଷି ଅବଶିଷ୍ଟକୁ ଆମର ଉପଯୋଗ କରିକି କେମିତି ସେମାନେ ପରିବହନ ଇନ୍ଧନ ତିଆରି କରିପାରିବେ। ତାପରେ ଦେଖନ୍ତୁ ମିଶନ ରକ୍ଷା ଜ୍ଞାନ ଶକ୍ତି। ଦେଖନ୍ତୁ, ଏହାକୁ ଲଞ୍ଚ କରିଛନ୍ତି କିଏ? ଆମର MD Shrimati Nirmala Sitharaman. ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସ୍ୱଦେଶୀ ରକ୍ଷା ଉଦ୍ୟୋଗର ଜୈବିକ ସମ୍ପଦ ଅଧିକାର ଓ ସଂସ୍କୃତିକୁ ଅଗ୍ରାଧିକାର ଦେବ। ଓକେ, କେମିତି ଆପଣ ସୁରକ୍ଷା ଯେଉଁ ସ୍ୱଦେଶୀ ରକ୍ଷା ଉଦ୍ୟୋଗରେ ଆମର ବୈଦିକ ସମ୍ପଦ ଅଧିକାର ଏବଂ ସଂସ୍କୃତିକୁ ଅଧିକାର ଦେଇପାରିବେ। ଓକେ, ତାପରେ ଦେଖନ୍ତୁ ଶକ୍ତ ମହିଳା ଯୋଜନା। ଦେଖନ୍ତୁ, ଏହାକୁ ଲଞ୍ଚ କରିଛନ୍ତି କିଏ? ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ। ଏହାକୁ ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସାମାଜିକ ଆର୍ଥିକ ବିକାଶ କ୍ଷେତ୍ରରେ ଆମର ସ୍ୱତନ୍ତ୍ର ଇଣ୍ଟରଫେସ୍ ପ୍ରଦାନ କରିକି ଆମର ଗ୍ରାମୀଣ ଲୋକ, ଗ୍ରାମୀଣ ମହିଳାମାନଙ୍କୁ କେମିତି ସଶକ୍ତ ବନାଇବା। ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସାମାଜିକ ଆର୍ଥିକ ବିକାଶ ପାଇଁ ଏକ ସ୍ୱତନ୍ତ୍ର ଇଣ୍ଟରଫେସ୍ ପ୍ରଦାନ କରିକି ସେମାନେ ଆମର ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତ ବନାଇବେ। ହେଲା, ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ଏଇ ଯେଉଁ ସ୍କିମ୍ର। ଏହାକୁ ଲଞ୍ଚ କରିଛନ୍ତି କିଏ? ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ। ତାପରେ ଦେଖନ୍ତୁ ଗୌ ସମୃଦ୍ଧି ପ୍ଲସ୍ ସ୍କିମ୍। ଦେଖନ୍ତୁ, ଗୌ ସମୃଦ୍ଧି ପ୍ଲସ୍ ସ୍କିମ୍କୁ କିଏ ଲଞ୍ଚ କରିଛନ୍ତି? ଏହାକୁ କରିଛନ୍ତି କେରଳ ଗଭର୍ଣ୍ଣମେଣ୍ଟ। ହେଲା, ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡାଇରୀ କୃଷକମାନଙ୍କ ପାଇଁ ଆମର ବୀମା ଯେଉଁ ପେନସନ୍ ସେମାନେ ଯୋଗାଇ ଦେବେ। ହେଲା, ଯେଉଁ ବୀମା କଭରେଜ ଯୋଗାଇ ଦେବେ। ଏଥିରେ ସାଧାରଣତଃ ଲୋକମାନଙ୍କ 50% ପ୍ରିମିୟମ୍ ଆଉ SC ST କୃଷକମାନଙ୍କ ପାଇଁ ଆପଣ 70% ପ୍ରିମିୟମ୍ ସେମାନେ ଯୋଗାଇ ଦେବେ। ଓକେ, ଏଥିରେ ଆପଣଙ୍କର ଯେଉଁ ବୀମା ସେମାନେ ଆମର ଯୋଗାଇ ଦେବେ। ତାପରେ ଦେଖନ୍ତୁ ନେକ୍ସଟ ସ୍କିମ୍ ଯୁବା ସହକାର Cooperative Enterprise and Innovation Scheme। ଦେଖନ୍ତୁ, ଏହାକୁ କିଏ ଲଞ୍ଚ କରିଛନ୍ତି? ଏହାକୁ ଲଞ୍ଚ କରିଛନ୍ତି ଏଗ୍ରିକଲଚର ମିନିଷ୍ଟର ରାଧାମୋହନ ସିଂ। ଓକେ, ଏହାକୁ ଲଞ୍ଚ କରିଛନ୍ତି କିଏ? ଏଗ୍ରିକଲଚର ମିନିଷ୍ଟର ରାଧାମୋହନ ସିଂ। ଆଉ ଏହି ସ୍କିମ୍ର ଉଦ୍ଦେଶ୍ୟ ହେଉଛି ସରକାରୀ ସମିତିରେ ଷ୍ଟାର୍ଟଅପ୍ ପାଇଁ ଆମର ଶସ୍ତା ଲୋନ୍ ଯୋଗାଇ ଦେବା। ଆଉ ଏଥିରେ ଆପଣଙ୍କର, ଓକେ, ଆପଣ ସରକାରୀ ସମିତିରେ କାମ କରୁଥିବା ଷ୍ଟାର୍ଟଅପ୍ ପାଇଁ ଆମର ଶସ୍ତା ଲୋନ୍ ଯୋଗାଇ ଦେବେ। ଆଉ ଏଥିରେ ଆପଣଙ୍କର 2% ଲେସ୍ରୁ ଲୋନ୍ ଲାଗିବ। ହେଲା, ଆପଣ 2% କମ୍ ସୁଧ ଲାଗିବ। ଆଉ ଏଇଟା ଆପଣଙ୍କୁ 3 ବର୍ଷର ଅବଧି ଅଛି। ହେଲା, ଏଇଟାକୁ ଆମର CSIF ଫଣ୍ଡରୁ NCDC ତିଆରି କରିଛି। ତାପରେ ଦେଖନ୍ତୁ Indian Wind Turbine Certification Scheme। ଦେଖନ୍ତୁ, ଏହାକୁ ଲଞ୍ଚ କରିଛନ୍ତି କିଏ? ଶ୍ରୀ ରାଜକୁମାର ସିଂ। ଓକେ, ଆଉ ଏହାର ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପବନ ଟର୍ବାଇନରେ ଆମ ଲାଭ ପାଉଥିବା ସମସ୍ତ ହିତାଧିକାରୀମାନଙ୍କ ପାଇଁ କାମ କରିବା। ହେଲା, ଯେଉଁମାନେ ପବନ ଟର୍ବାଇନରେ ଆମ ଯେଉଁ କାମ କରୁଛନ୍ତି, ତାଙ୍କୁ ଆମର କେମିତି ଲାଭ ପାଇବେ, ସେ ହିତାଧିକାରୀମାନଙ୍କ ପାଇଁ ଏହା କାମ ଯେଉଁ କରୁଛି, ସେଟା ହେଉଛି ଆମର କ'ଣ? Indian Wind Turbine Certificate Scheme। Okay, ତାପରେ ଦେଖନ୍ତୁ ଭୁବନେଶ୍ୱର ମି ସେବା। ଏହାକୁ ଲଞ୍ଚ କରିଛନ୍ତି କିଏ? ଓଡ଼ିଶା CM Shri ନବୀନ ପଟ୍ଟନାୟକ ଜୀ। ଆଉ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱର ଫୁଲ୍ଲି ୱାଇଫାଇ ସିଟି ବନେଇବା ହେଲା। ଭୁବନେଶ୍ୱର କେମିତି ସେମାନେ ଫୁଲ୍ଲି ୱାଇଫାଇ ସିଟି ବନେଇବେ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଓଡ଼ିଶା ସରକାର ଭୁବନେଶ୍ୱରକୁ ଜାନୁଆରୀ 2019 ପର୍ଯ୍ୟନ୍ତ ଆମର ପୁରାପୁରି ଭାବରେ ଫୁଲ୍ଲି ୱାଇଫାଇ ସିଟି କରିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ପାର୍ଟ 1 ଭିଡ଼ିଓ। ଆମର ଯେତେ ସ୍କିମ୍ ଅଛି, ୟାର part 2, part 3, part 4, 5, part 5 ପର୍ଯ୍ୟନ୍ତ ଆସିବ। ବହୁତ ସାରା ସ୍କିମ୍ ଅଛି ହେଲା। ଏଇଟା ପାର୍ଟ 1। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ପ୍ଲିଜ୍। ଓକେ, ଆଉ ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖିବା ପାଇଁ ଜମା ଭୁଲିବେନି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଟପିକ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।